ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନଙ୍କୁ ଏଇଟା ଭାବୁଛି କି ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ ସବୁ। ଯଦି ଆପଣମାନଙ୍କୁ ସବୁ ଭିଡ଼ିଓ ହେଲ୍ପଫୁଲ୍ ହୁଏ, ତାହେଲେ ମୋତେ ବହୁତ ସାରା ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଦେଖିନେବ ଫାର୍ଷ୍ଟ ଟିପ୍ସ। ଫାର୍ଷ୍ଟ ଟିପ୍ସରେ ଆଜି କ'ଣ ଅଛି ନା, ଏମିତି କ'ଣ ହୁଏ ନା, ଆମ ପାଖରେ ବହୁତ ସାରା ଏମିତି ଏକ୍ସଟ୍ରା ଲୁଗା ହେଇଯାଇଥାଏ, ଯାହାକି ଆମେ ତାକୁ ବହୁତ ଦିନ ରଖିଦେଇଥାଉ। ତାପରେ ସେଇଟା ରଖିଦେଲା ପରେ କ'ଣ ହୁଏ ନା, ସେଥିରେ ଫଙ୍ଗସ୍ ଲାଗିଯାଇଥାଏ। ଯେମିତିକି ଶୀତ ଦିନରେ ଆମେ ଶୀତ ବସ୍ତ୍ର ସବୁ କାଢ଼ିଥାଉ, ତାପରେ ତାକୁ ଆମେ କ'ଣ କରୁନା, ତାକୁ ଆମେ ରଖିଦେଇଥାଉ। ପୁଣି ନେକ୍ସଟ ଶୀତ ଆସିଲେ ଆମେ ତାକୁ କାଢ଼ିଥାଉ। ତ ଏଇଭଳିଆ ବହୁତ କପଡ଼ା ଆମ ପାଖରେ ରହିଯାଇଥାଏ। ତ ଆମେ କ'ଣ କରିବା, ଯଦି ଫଙ୍ଗସ୍ ଆପଣଙ୍କର ଲାଗିଯାଉଥିବ, ତ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ କ'ଣ କରିବେ ନା, ଆପଣଙ୍କ ରୋଷେଇ ଘରେ ତ ଲବଙ୍ଗ ତ ନିହାତି ଥିବ। ତ କ'ଣ କରିବେ ନା, ଆପଣ ଏଇ ଲବଙ୍ଗ ନେବେ, ସବୁ ଲୁଗା ଗୋଟେ ଗୋଟେ ଲୁଗା ଉଠେଇବେ, ତା ତଳେ ଏମିତି ଦୁଇଟା ତିନିଟା ଲେଖା ଲବଙ୍ଗ ରଖିଦେବେ। ଏମିତି ଗୋଟେ ଗୋଟେ ଲୁଗା ଉଠିବେ, ତା ତଳେ ଦୁଇଟା ତିନିଟା ଏମିତି ଲବଙ୍ଗ ରଖିଦେବେ। ତ ଏହାକୁ ରଖିଦେଇକି ଆପଣ ଯେଉଁଠି ରଖିବା କଥା, ଆପଣଙ୍କ ଯେଉଁଠି ଆପଣ ରଖୁଛନ୍ତି ସବୁ କପଡ଼ା, ସେଇଠି ରଖିଦେବେ। ଦେଖିବେ ଜମା ବି ଫଙ୍ଗସ୍ ଲାଗିବନି ଆଉ ଯେଉଁ ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଯଦି ଆପଣଙ୍କ ପାଖରେ ଗନ୍ଧ କର୍ପୂର ତ ସମସ୍ତେ ଦିଅନ୍ତି, କିନ୍ତୁ ଗନ୍ଧ କର୍ପୂର ଆକ୍ଚୁଆଲି ନାକର ଯେଉଁ ସ୍ମେଲ୍ ପାଇଁ ବହୁତ ଖରାପ। ଆପଣ ଏମିତି ଲବଙ୍ଗ ଦେଇଦେବେ, ଏଇଟା ଗୋଟେ ବହୁତ ହାଲକା ହାଲକା ବହୁତ ସ୍ମେଲ୍ ବି ଆସିବ, ବଢ଼ିଆ ଲାଗିବ ଆଉ ଏଇଟା ଆମ ଦେହ ପାଇଁ ବି ଭଲ ନୁହେଁ। I Hope ଆପଣଙ୍କୁ ଏଇ ଟିପ୍ସଟା ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ସେକେଣ୍ଡ ଟିପ୍ସ। ସେକେଣ୍ଡ ଟିପ୍ସ ଆମର ନେଇଛି ମେହେନ୍ଦି ଆଉ ଭିକ୍ସ। ତ ମେହେନ୍ଦି ଆଉ ଭିକ୍ସର କମାଲ ଆପଣ କେବେ ବି ଜାଣିନଥିବେ, ତ ଏଇଥିରେ ଜାଣି ସାରିଲା ପରେ ଆପଣ ଏହାକୁ ନିହାତି ୟୁଟିଲାଇଜ୍ କରିବେ। ତ ଚାଲନ୍ତୁ କ'ଣ କରିବା, ଯେତେବେଳେ ଆମେ ମେହେନ୍ଦି କରିଥାଉ, କ'ଣ ହୁଏ ନା, ଆଜିକାଲି ଯେଉଁ ମେହେନ୍ଦି ନା, ସେତେବେଳେ ଆକ୍ଚୁଆଲି ଜମା ବି କଲର୍ ହୁଏନି। କ'ଣ ପାଇଁ କହିହେବନି, କିନ୍ତୁ ଜମା ବି କଲର୍ ହୁଏନି। ତ ସେଇଥିରେ ଟିକେ କଲର୍ ଭଲ ଆଣିବା ପାଇଁ କ'ଣ କରିବେ ନା, ଆପଣ ଯେତେବେଳେ ବି ଯେଉଁଠି ବି ମେହେନ୍ଦି କରୁଛନ୍ତି, ହାତରେ ଆଗେ ଏମିତି ଭିକ୍ସ ଲଗେଇଦେବେ। ଭିକ୍ସ ଲଗେଇ ଦେଇ ସାରିଲା ପରେ ଆପଣ ଏମିତି ମେହେନ୍ଦି କରିବେ। ଆପଣଙ୍କର ହାତରେ ହଉ, ଗୋଡ଼ରେ ହଉ, ଯେଉଁଠି ବି ଆପଣ କରୁଛନ୍ତି, ଏଇଭଳିଆ ଭିକ୍ସ ଲଗେଇ ଦେଇକି ଆପଣ ମେହେନ୍ଦି କରିବେ। ଦେଖିବେ ଆପଣଙ୍କର ମେହେନ୍ଦିର କଲର୍ ବହୁତ ଭଲ ଆସିବ। ଯଦି ଆପଣଙ୍କ ପାଖରେ ଭିକ୍ସ ନାହିଁ, ତାହେଲେ ଆପଣ ସୋରିଷ ତେଲ ବି ଲଗେଇ ପାରିବେ। ସୋରିଷ ତେଲ ବି ଲଗେଇ ପାରିବେ, ନହେଲେ ନଡ଼ିଆ ତେଲ ବି ଲଗେଇ ପାରିବେ। କିନ୍ତୁ ଆପଣ ଭିକ୍ସ ଲଗେଇଲେ କାମ ଭଲ ଦେବ। ଯଦି ଭିକ୍ସ ନାହିଁ, ତାହେଲେ ଆପଣ ତାର ବଦଳରେ ସୋରିଷ ତେଲ, ନଡ଼ିଆ ତେଲ ୟୁଜ୍ କରିପାରିବେ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ତ ଆଉ ଗୋଟେ ଟିପ୍ସ ଆମର କ'ଣ ହୁଏ ନା, ଯେତେବେଳେ ଆମ ପାଖରେ ଏମିତି ବଡ଼ ବଡ଼ ପତିଲା ଥାଏ, କିଛି ଜିନିଷ ବା କ୍ଷୀର ହେଉ ବା ପାଣି ହେଉ ବା ତାକୁ କିଛି ଛାଣିବା ପାଇଁ ହେଇଥାଏ, ତ ଆମେ କ'ଣ କରିଥାଉ ନା, ଆମ ପାଖରେ ଯେଉଁ ଛଣନି ଥାଏ, ତ ସେଇଟା ବହୁତ ଛୋଟ ହେଇଯାଇଥାଏ। ତ ଆମକୁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ସେଇଟା କରିବା ପାଇଁ ପଡ଼ିଥାଏ। ଯଦି ଗରମ ଥିବ, ତ ଆମକୁ ପୁଣି ସେଇଟା ଦୁଇ ହାତରେ ଧରିବା ପାଇଁ ପଡ଼ିବ। ତ ତାର ଉପାୟ ପାଇଁ କ'ଣ କରିବେ ନା, ଆପଣଙ୍କ ପାଖରେ ଏମିତି ଷ୍ଟିଲ୍ରେ ହେଉ, କାଠରେ ହେଉ, ଯାହା ବି ତ ଏମିତି ଗୋଟେ ସ୍ପୁନ୍ ଥିବ, ଯେଉଁ ଆମେ ରୋଷେଇ କରୁ ଯେଉଁ ଚାମଚ, ତ ସେଇଟାକୁ ଆପଣ ଏମିତି ଦେଇଦେବେ ମଝିରେ, ପୁଣି ତାକୁ ଏମିତି ଛନିଟାକୁ ଏମିତି ରଖିଦେବେ। ତାପରେ ଦେଖିବେ ଆପଣ କ୍ଷୀର ହେଉ, ପାଣି ହେଉ, ଆପଣ ଏମିତି ଛାଣି ପାରିବେ ଆଉ ଆପଣଙ୍କୁ ଅସୁବିଧା ବି ହେବନି। I Hope ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସକୁ ଯିବା। ଆଉ ଗୋଟେ ଟିପ୍ସ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋର କିଷାନର, ଏଇଟା ହେଉଛି ଟମାଟୋ କେଚଅପ୍। ତ ଆପଣଙ୍କ ପାଖରେ ଏଇଭଳିଆ ତ ନିହାତି ପ୍ୟାକେଟ୍ ଥିବ, ଯାହାକି ଆମେ କ'ଣ କରୁନା, ସରିଗଲା ପରେ ତାକୁ ଫିଙ୍ଗି ଦେଇଥାଉ। ନହେଲେ ଆପଣଙ୍କ ପାଖରେ ଯେଉଁ ଅଦା ରସୁଣର ପେଷ୍ଟ, ସେଇଟା ବି ଥିବ। ଆପଣଙ୍କ ପାଖରେ ଯେଉଁଟା ବି ଥିବ, ଯାହା ବି ହେଉ, ତାକୁ ଏମିତି ଭଲ ଭାବରେ ତାକୁ ଧୋଇଦେବେ, ପୁରା କ୍ଲିନ୍ କରିଦେବେ, ଯେମିତିକି ତା ଦେହରେ ସେମିତି ଜମା ସସ୍ର କିଛି ବି ଅଂଶ ରହିବନି। ତାକୁ ଭଲ ଭାବରେ କ୍ଲିନ୍ କରିଦେବେ। ତ ଏଇଟା ଦେଖନ୍ତୁ, ମୋ ଝିଅ ମୋ ସହିତ ବି ବଦମାସି କରୁଛି କେମିତି, ସେ ବି ଦେଖୁଛି ମାମା କ'ଣ କରୁଛି କ'ଣ ନାହିଁ। ତ ଏଇଟା କ'ଣ କରିବେ ନା, ଆମେ କ'ଣ କରିବା ନା, ଏବେ କ'ଣ କରିବା ନା, ଯେଉଁ ସେ କିଷାନ ଯେଉଁ ପ୍ୟାକେଟ୍ଟା, ତାର ମୁହଁ ଖୋଲିଦେବ। ମୁହଁ ଖୋଲିଦେଇକି ଆମେ ତା ଦେହରେ କରିବା, ଆମେ କ'ଣ କରିବା ନା, ପାଣି ପୁରେଇ ଦେବା। ତ ପାଣି ପୁରେଇବା ପାଇଁ ଆମେ କ'ଣ କରିବା ନା, ତା ଦେହରେ ଯେଉଁ ଏମିତି ରଖିଦେବା ହେଉଛି, ଆମେ ଆକ୍ଚୁଆଲି ଏହାକୁ ଚୁଙ୍ଗି କହିଥାଉ, ବାକି ଆପଣ କ'ଣ କୁହନ୍ତି ଆପଣଙ୍କ ଭାଷାରେ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ତ ଏଇଟା ଦେଖନ୍ତୁ, ଏଇଠି ଦେଇଦେବି ତା ମୁହଁରେ। ଦେଇଦେଇ ସାରିଲା ପରେ ତା ଭିତରେ ସବୁ ପାଣି ମୁଁ ଭର୍ତ୍ତି କରିଦେବି, ପୁରା ଫୁଲ୍ କରିଦେବି। ସେ ଯେଉଁ କି ଟମାଟୋ କେଚଅପ୍ର ପ୍ୟାକେଟ୍ଟାକୁ ପାଣିରେ ପୁରା ଫୁଲ୍ କରିଦେବି। ଆପଣ ବି ଏମିତି ପୁରା ଫୁଲ୍ କରିଦେବେ। ଏବେ ଫୁଲ୍ ହେଇଯାଇଛି। ତାକୁ କ'ଣ କରିବି ନା, ତାର ଯେଉଁ ମୁଁ କ୍ୟାପ୍ଟା ଥିଲା କେଚଅପ୍ର, ତାକୁ ମାରିଦେବି। ମାରିଦେଇ ସାରିଲା ପରେ ଏଇଟା ପୁରା ଫୁଲ୍ ହେଇଗଲା। ତ ଏଇଟା ଗୋଟେ ଆପଣଙ୍କର ବଢ଼ିଆ ଭାବରେ ଆଇସ୍ ପ୍ୟାକ୍ ହିସାବରେ କାମ କରିବ। କେମିତି? ଏହାକୁ ଆପଣ ଫ୍ରିଜରେ ରଖିଦେବେ। ଦେଖିବେ ଯଦି ଆପଣଙ୍କ ପାଖରେ ଯେଉଁ ଆଇସ୍ ପ୍ୟାକ୍ ଯଦି ନଥିବ, ତ ଏଇଟା ଆଇସ୍ ପ୍ୟାକ୍ର କାମ ବଢ଼ିଆ କରିବ। ଏଇଭଳି ଆପଣ ଯଦି ରଖିଦେବେ, ଜମା ବି ଫିଙ୍ଗିବେନି। ତାକୁ ଏମିତି ପାଣି ପୁରେଇ ଦେଇକି ଫ୍ରିଜରେ ରଖିଦେବେ। ଦେଖିବେ ଏଇଟା ଆପଣଙ୍କ କାମରେ ବହୁତ ଆସିବ। I Hope ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଟିପ୍ସଟା ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ thank you ଗୋଟେ ଲାଇକ୍ ଆପଣ କରିଦେବେ। ତ ଚାଲନ୍ତୁ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଗୋଟେ ବଢ଼ିଆ ଜିନିଷ, ଯାହାକି ଆପଣଙ୍କର ପ୍ରାୟ ଏମିତି ଡେଲି ବେସିସ୍ରେ ହେଇଥାଏ, କିନ୍ତୁ ଆମ ପାଖରେ କିଛି ସଲ୍ୟୁସନ୍ ନଥାଏ। ତ କ'ଣ କରିବା ନା, ଆମ ପାଖରେ ତ ଏମିତି ଭିକ୍ସ ବି ଥିବ ଆଉ ଆମ ପାଖରେ ଏମିତି କଟନ୍ ବି ଥିବ। ଯେମିତି ନର୍ମାଲି ଆମେ ରଖିଥାଉ ନା ଡେଟଲ୍, କଟନ୍, କିଛି କେଉଁଠି ହାତ ଫାତ କଟିଗଲେ ଲଗେଇବା ପାଇଁ, ତ ଆପଣ ସେଇ ନର୍ମାଲ୍ କଟନ୍ ନେଇଯିବେ। ତାକୁ ଏମିତି ଛୋଟ ଛୋଟ।
ହେଉଛି ଛୋଟ ଛୋଟ ଗୁଳା କରିଦେବେ। ଗୁଳା କରିଦେଇ କ'ଣ କରିବେ ନା, ତାକୁ ଏମିତି ଭିକ୍ସରେ ଭଲ ଭାବରେ ତାକୁ ଏମିତି ଡିପ୍ କରିଦେବେ। ମାନେ ପୁରା ଏକଦମ ଲଗେଇବେନି, ଖାଲି ଜଷ୍ଟ ଟିକେ ଖାଲି ଓଦା ଓଦା ଟିକେ କରିଦେବେ, ଯେମିତି ତା ଦେହରେ ଟିକେ ଟିକେ ଲାଗିବ। ଆପଣ ପୁରା ଏକଦମ ଡୁବେଇ ଦେବେନି। ଏମିତି ଅଳ୍ପ ଅଳ୍ପ ନେଇକି ତାକୁ ଭଲ ଭାବରେ ସେଇ କଟନରେ ଭଲ ଭାବରେ ଲଗେଇଦେବେ। ତ ଲଗେଇ ଦେଇ ସାରିଲା ପରେ ଜାଣନ୍ତୁ, ଏହାର ଗୋଟେ ଜବରଦସ୍ତ କମାଲ ଆପଣମାନେ କେବେ ବି ଜାଣିନଥିବେ। ଏଇଥିରେ ଜାଣିଲେ ଆପଣ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କୁ ବହୁତ କାମରେ ଆସିବ। ଏହା କ'ଣ କରିବେ ନା, ଗୋଟେ ଛୋଟ ଛୁଆର ଆକ୍ଚୁଆଲି କାନରେ ଜମା ବି ଦେବେନି, ଏମିତି ବଡ଼ ପିଲାର କାନରେ ଦେବେ ବା ଆମ ନିଜର କାନରେ ଦେବେ। ଯଦି ଆପଣଙ୍କର କାନ କଟକଟ କରୁଥିବ, କାନ ବଥା କରୁଥିବ, ତୁରନ୍ତ ମାନେ ସେଥିରୁ ମୁକ୍ତି ମିଳିବ। 2-3 ଘଣ୍ଟା ଆପଣ ଏମିତି ରଖିକି ଦେଖି ଶୋଇପଡ଼ିବେ, ରେଷ୍ଟ ନେଇନେବେ, ଦେଖିବେ ଆପଣଙ୍କର ପୁରା ଭଲ ହେଇଯିବ। I Hope ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ। ଜୟ ଜଗନ୍ନାଥ।